ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଆପଣ ଯଦି ନିଜ ଜୀବନରେ କିଛି ନୂଆ ଜ୍ଞାନ ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣଙ୍କ ରଚିତ ଭାଗବତରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ମହିଳାଙ୍କ ଉଦ୍ଦେଶ୍ୟରେ କିଛି ଏପରି କଥା କହିଛନ୍ତି, ଯାହା ଆପଣଙ୍କୁ ଖରାପ ଲାଗିଲେ ମଧ୍ୟ ଆଜିର ଜୀବନରେ ଏହା ନିରାଟ ସତ୍ୟ ଭାବେ ସିଦ୍ଧ ହେଉଛି। ଏଣୁ ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ଯଦି ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ ଭଲ ପାଉଥାନ୍ତି, ତେବେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ନିଶ୍ଚୟ ଲେଖନ୍ତୁ। ତେବେ ବନ୍ଧୁମାନେ, ଆମ ହିନ୍ଦୁ ସମାଜରେ ମହିଳାମାନଙ୍କୁ ଦେବୀଙ୍କର ରୂପ ବୋଲି ମନାଯାଇଥାଏ। ଗୋଟେ ମହିଳା ଅନେକ ରୂପରେ ଆପଣଙ୍କ ସାମ୍ନାକୁ ଆସିଥାନ୍ତି, ଯେପରିକି ଗୋଟେ ମହିଳା କେବେ ମା, ଭଉଣୀ ତ କେବେ ଗୋଟେ ସ୍ତ୍ରୀ, ପ୍ରେମିକା କିମ୍ବା ବନ୍ଧୁ ରୂପରେ ମଧ୍ୟ ଆସିଥାନ୍ତି ଓ ଆପଣଙ୍କୁ ଅନେକ ସ୍ଥିତି ଓ ପରିସ୍ଥିତିରେ ଆପଣଙ୍କ ସାଥ ଦେଇଥାନ୍ତି ଓ ଆପଣଙ୍କୁ ସର୍ବଦା ଖୁସି ପ୍ରଦାନ କରିଥାନ୍ତି। କିନ୍ତୁ ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣଙ୍କ ମତରେ ଆମ ସମାଜରେ ଏପରି ମଧ୍ୟ କିଛି ମହିଳା ରହିଛନ୍ତି, ଯାହାଙ୍କୁ ଦେବୀଙ୍କର ରୂପ ବୋଲି ମାନ୍ୟତା ଦେବା ଉଚିତ ହୋଇନଥାଏ। ଏହାଦ୍ୱାରା ଦେବୀ ମାତାଙ୍କର ଅପମାନିତ ହୋଇଥାଏ। ଏହି ପ୍ରକାର ମହିଳା ସର୍ବଦା ନିଜର ଓ ଅନ୍ୟମାନଙ୍କର ପରିବାରକୁ ସର୍ବନାଶ କରିଦେଇଥାନ୍ତି। ବନ୍ଧୁମାନେ, ଏହି ପ୍ରକାର ମହିଳାଙ୍କ ଚରିତ୍ର ମଧ୍ୟ ଚାଣକ୍ୟ ନୀତିରେ ବର୍ଣ୍ଣିତ ରହିଛି। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କ ମତରେ ସେହିପରି କିଛି ଲକ୍ଷଣ ଥିବା ମହିଳାଙ୍କ ବିଷୟରେ, ଯେଉଁମାନେ ସର୍ବଦା ନିଜର ଓ ନିଜ ପରିବାରର ସର୍ବନାଶ କରିଥାନ୍ତି। ତେବେ ଏହି ଶ୍ରେଣୀରେ ପ୍ରଥମଟି ହେଉଛି ଯେଉଁ ମହିଳାଙ୍କର ଚାଲିଚଳନ ଠିକ୍ ନଥାଏ, ଅର୍ଥାତ୍ ଯେଉଁ ମହିଳା ନିଜ ସ୍ୱାମୀ ଥାଉ ଥାଉ ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ରଖିଥାଏ। ବନ୍ଧୁମାନେ, ଆମ ହିନ୍ଦୁ ଧର୍ମରେ ଏକ ସଂସ୍କାରୀ, ଗୁଣବତୀ, ଉତ୍ତମ ବ୍ୟବହାରୀ ସ୍ତ୍ରୀକୁ ସର୍ବଦା ପତିବ୍ରତା କିମ୍ବା ପବିତ୍ରତା ମହିଳାର ଆଖ୍ୟା ଦିଆଯାଇଛି। କିନ୍ତୁ ଆମ ସମାଜରେ ଏପରି ମଧ୍ୟ ଅନେକ ମହିଳା ରହିଛନ୍ତି, ଯେଉଁମାନେ ଘୃଣ୍ୟରୁ ଘୃଣ୍ୟ କାର୍ଯ୍ୟ କରିବା ପାଇଁ ମଧ୍ୟ ପଛାଉ ନାହାନ୍ତି। କେବଳ ନିଜର ଶାରୀରିକ ସୁଖ ଭୋଗ କରିବା ପାଇଁ ନିଜର ଇଜ୍ଜତକୁ ବି ଅନ୍ୟ ହାତକୁ ଦେଇ ଦେଇଥାନ୍ତି। ଏପରି ମହିଳାଙ୍କୁ ଅପବିତ୍ର ବା ଚରିତ୍ରହୀନା ମହିଳା ବୋଲି କୁହାଯାଇଥାଏ। ଏପରି ମହିଳାମାନଙ୍କୁ କୌଣସି ସମାଜରେ ମର୍ଯ୍ୟାଦା ଦିଆଯାଇ ନଥାଏ। ଏପରି ମହିଳାମାନେ ପ୍ରତ୍ୟେକ ସମାଜ ପାଇଁ ଏକ ତୁଚ୍ଛ ନାରୀର ଆଖ୍ୟା ପାଇଥାନ୍ତି ଓ ଏମାନେ ନିଜ ଓ ନିଜ ପରିବାରର ସର୍ବଦା ବିନାଶର କାରଣ ହୋଇଥାନ୍ତି। ଏଣୁ ଭଗବାନ ଶ୍ରୀକୃଷ୍ଣଙ୍କ ମତରେ ଏ ପ୍ରକାର ଅପବିତ୍ର ମହିଳାଙ୍କ ଠାରୁ ଯଥାସମ୍ଭବ ଦୂରେଇ ରହିବା ଉଚିତ ହୋଇଥାଏ। ଏହା ସହ ଏହି ପ୍ରକାର ମହିଳାଙ୍କର ଅଭ୍ୟାସକୁ ଯଦି ବଦଳା ନଯାଏ, ତେବେ ଏମାନେ ସମାଜ କିମ୍ବା ଦେଶକୁ ମଧ୍ୟ ନାଶ କରିଦେଇଥାନ୍ତି। ତେବେ ବନ୍ଧୁମାନେ, ଦ୍ୱିତୀୟ ଲକ୍ଷଣଟି ହେଉଛି ଯେଉଁ ମହିଳାମାନେ ନିଜର ଗୃହସ୍ଥୀ ଜୀବନକୁ ସମ୍ଭାଳି ପାରନ୍ତି ନାହିଁ, ଯେଉଁ ମହିଳାମାନଙ୍କୁ ଘର ଓ ଗୃହସ୍ଥୀର ଜ୍ଞାନ ହିଁ ନଥାଏ। ବନ୍ଧୁମାନେ, ଆମେ ସେହିମାନଙ୍କୁ ଘର କିମ୍ବା ଦେଶର ମୁଖିଆ ଭାବେ ଚୟନ କରିଥାଉ, ଯିଏ ସମସ୍ତଙ୍କୁ ଠିକ୍ ରୂପେ ପରିଚାଳନା କରିପାରିବ କିମ୍ବା ପ୍ରତ୍ୟେକ ପରିସ୍ଥିତିରେ ସବୁକିଛିକୁ ନିୟନ୍ତ୍ରଣରେ ରଖିପାରିବ। ଏଣୁ ଭଗବାନ ଶ୍ରୀକୃଷ୍ଣଙ୍କ ମତରେ ଘର ପରିବାରରେ ମହିଳାମାନଙ୍କ ପାଖରେ ଘରର ପ୍ରତ୍ୟେକ ସ୍ଥିତି ଓ ପରିସ୍ଥିତିକୁ ସମ୍ଭାଳିବାର ଯୋଗ୍ୟତା ରହିଥାଏ। କିନ୍ତୁ ଯେଉଁ ମହିଳା ନିଜର ବାହ୍ୟ ସୁଖ ପାଇଁ ଗୃହସ୍ଥୀ ଜୀବନକୁ ସମୟ ଦେଇପାରିନଥାଏ କିମ୍ବା ଯେଉଁ ମହିଳା ପାଖରେ ଗୃହସ୍ଥୀ ଜୀବନର କୌଣସି ବି ଜ୍ଞାନ କିମ୍ବା କୌଶଳ ନଥାଏ, ସେହିପରି ମହିଳାଙ୍କୁ ଗୃହସ୍ଥୀ ଜୀବନର ଦାୟିତ୍ୱ ଭାର ଦେବା ମୂର୍ଖତାର ପରିଚୟ ହୋଇଥାଏ। ଏପରି ମହିଳାଙ୍କୁ ଘରର ସମସ୍ତ କାର୍ଯ୍ୟ କରାଇବା ଉଚିତ, କିନ୍ତୁ ଏମାନଙ୍କୁ କେବେ ବି ଘରର ମୁଖିଆ ଭାବେ ଦାୟିତ୍ୱ ଦେବା ଉଚିତ ହୋଇନଥାଏ, ନଚେତ୍ ସେହି ଘର ସର୍ବଦା ବିନାଶ ଆଡ଼କୁ ଗତି କରିଥାଏ। ଏଣୁ ଆପଣ ମଧ୍ୟ ଏପରି ଭୁଲ କେବେ ବି କରନ୍ତୁ ନାହିଁ। ତେବେ ତୃତୀୟ କଥାଟି ହେଉଛି, ଯେଉଁ ମହିଳାମାନଙ୍କର ବ୍ୟବହାର ଓ କଥାବାର୍ତ୍ତା ଠିକ୍ ନଥାଏ, ଅର୍ଥାତ୍ ଯେଉଁ ମହିଳାମାନେ କଥା କଥାରେ ଅପଶବ୍ଦ ପ୍ରୟୋଗ କରି ଅନ୍ୟମାନଙ୍କୁ ଦୁଃଖ କଷ୍ଟ ପହଞ୍ଚାଇଥାନ୍ତି। ବନ୍ଧୁମାନେ, କଥାରେ ଅଛି, କହି ଜାଣିଲେ କଥା ସୁନ୍ଦର। ଏଣୁ ବ୍ୟକ୍ତିର ପରିଚୟ ତାର ବ୍ୟବହାରିକ କଥାବାର୍ତ୍ତାରୁ ହିଁ ଜଣାପଡ଼ିଥାଏ। ଭଗବାନ ଶ୍ରୀକୃଷ୍ଣଙ୍କ ମତରେ ଯେଉଁ ମହିଳାମାନେ ନିଜର କଥାବାର୍ତ୍ତା ଉପରେ ସଂଯମ ରଖିପାରନ୍ତି ନାହିଁ କିମ୍ବା କଥାବାର୍ତ୍ତାରେ ଅପଶବ୍ଦ ପ୍ରୟୋଗ କରିଥାନ୍ତି କିମ୍ବା ଏମାନଙ୍କ ନଜରରେ ବଡ଼ ଓ ଛୋଟର କିଛି ବି ମୂଲ୍ୟ ନଥାଏ, ତେବେ ଏପରି ମହିଳା ଆପଣଙ୍କ ଘର ଓ ଗୃହସ୍ଥ ଜୀବନ ପାଇଁ ଅତ୍ୟନ୍ତ ଅଶୁଭ ହୋଇଥାଏ। ଏପରି ମହିଳା ସର୍ବଦା ଆପଣଙ୍କ ଘର ଓ ପରିବାରକୁ ବିନାଶ ଆଡ଼କୁ ନେଇଯାଇଥାଏ, କାରଣ ଗୋଟେ ଅଶୁଭ ନାରୀ କେବେ ବି ଆପଣଙ୍କ ଘରକୁ ସ୍ୱର୍ଗ ବନେଇ ପାରିବ ନାହିଁ। ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣ କହିଥିବା ଏହିସବୁ କଥା ଆଜି ସତ୍ୟରେ ପରିଣତ ହେଉଛି। ଯଦି ଆପଣ ଏହି ପ୍ରକାର ମହିଳାମାନଙ୍କୁ ନିଜର ଗୃହସ୍ଥୀ ଭାର ସମ୍ଭାଳିବା ପାଇଁ ଦିଅନ୍ତି, ତେବେ ଏମାନେ କ୍ଷଣକରେ ଆପଣଙ୍କ ଗୃହକୁ ବର୍ବାଦ କରି ଦେଇଥାନ୍ତି। ଏଣୁ ପ୍ରତ୍ୟେକ ମହିଳାମାନଙ୍କୁ ନିଜର ଘରର ସଦସ୍ୟମାନଙ୍କ ସହ ସମୟ ବ୍ୟତୀତ କରିବା ଉଚିତ ଏବଂ ସେମାନଙ୍କ ସହ ପ୍ରେମ ଓ ଭଲ ପାଇବାର ବାର୍ତ୍ତାଳାପ କରିବା ଉଚିତ। ଏହା ସହ ଆସୁଥିବା ଅତିଥିମାନଙ୍କୁ ଉଚିତ ପ୍ରକାର ବ୍ୟବହାର କରିବା ଉଚିତ ଓ ସମସ୍ତ ବନ୍ଧୁବାନ୍ଧବମାନଙ୍କୁ ଉଚିତ ମାନ୍ୟତା ପ୍ରଦାନ କରିବା ଉଚିତ। ତେବେ ଯାଇ ସେହି ପ୍ରକାର ମହିଳା ଆପଣଙ୍କ ଘରକୁ ସ୍ୱର୍ଗ କରିଥାଏ। ବନ୍ଧୁଗଣ, ଆପଣଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା କୁହାଯାଇଥିବା ମହିଳାମାନଙ୍କ ଉଦ୍ଦେଶ୍ୟରେ ଏହି କଥା ନିଶ୍ଚିତ ରୂପେ ଖରାପ ଲାଗିପାରେ, କିନ୍ତୁ ବନ୍ଧୁମାନେ, ଆପଣ ନିଜର ହୃଦୟର ସହ ବିଚାର କରି କୁହନ୍ତୁ, ଏହି କଥା ଗୁଡ଼ିକ କେତେ ମାତ୍ରାରେ ସତ୍ୟତା ଅଟେ ଓ ଆଜିର ଜୀବନରେ ଏହା କେତେ ମାତ୍ରାରେ ସତ୍ୟ ପ୍ରମାଣିତ ହେଉଛି। କମେଣ୍ଟରେ ଆପଣଙ୍କ ରାୟ ଆମକୁ ନିଶ୍ଚୟ ଜଣାନ୍ତୁ ଓ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ ଓ ଏପରି ନୂତନ ଜ୍ଞାନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।